ସ୍ୱତନ୍ତ୍ର ସାକ୍ଷାତକାରରେ ଜଣେ ଓଡ଼ିଶାର ପରିଚିତ ବ୍ୟକ୍ତିଙ୍କୁ ଭେଟିବା। ସାର୍, ଆପଣଙ୍କ ପରିଚୟ?
ମୋର ନାମ ଅଭିମନ୍ୟୁ ସାହୁ, ଅଖିଳ ଭାରତୀୟ ଓଡ଼ିଶା ସମାଜ ପ୍ରେସିଡେଣ୍ଟ, ସୁରତ ସହର। ଆଉ
ଆପଣଙ୍କର ମାତୃଭୂମି?
ମୋର ମାତୃଭୂମି ହେଉଛି ଗ୍ରାମ ହେଉଛି ନବରଙ୍ଗପୁର, ପୋଷ୍ଟ ମଙ୍ଗଳପୁର, ଜିଲ୍ଲା ଗଞ୍ଜାମ, ଓଡ଼ିଶା।
ଆପଣ ସୁରତ ଆସିବାର ମୁଖ୍ୟ କାରଣ କ'ଣ ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ 1972 ସପ୍ଲିମେଣ୍ଟାରୀ SSC pass କଲି, ତାପରେ ଚାକିରି ମିଳିଲାନି। ସେ ସମୟରେ ମୁଁ ବିଚାର କଲି ସୁରତ ଟିକେ ବୁଲିକିରି ଆସିବି।
ରୋଜଗାର ମାନେ ପନ୍ଥା।
ହଁ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଟିକେ ବୁଲିକିରି ଆସିବି, ଆଉ କ'ଣ ହେଲେ ଏଇଠି ମୁଁ ଟିକେ ବ୍ୟବସ୍ଥା କରିବି। ଆସିଲା ପରେ ମୋର ମନ ପଡ଼ିଲା, ଯେହେତୁ ମୁଁ ସୁରତକୁ ମୋର ନିଜର ଜନ୍ମସ୍ଥାନ ଭାବରେ ଆଦରି ନେଲି, ଏଇଠି ମୋର ଜନ୍ମଭୂମି କର୍ମଭୂମି ବନେଇଲି। କର୍ମଭୂମି ବନେଇକିରି 1982 ସାଲରେ ଆସି ମୁଁ ମୋର କର୍ମଭୂମି ହିସାବରେ ପରିଚାଳନା କରି ରାଜନୀତିରେ 1982 ସାଲରୁ ରାଜନୀତିରେ ଅଛି ଏବଂ ରାଜନୀତିରେ ରହି ବର୍ତ୍ତମାନ କଂଗ୍ରେସର ସୁରତ ଜେନେରାଲ ସେକ୍ରେଟାରୀ ଭାବେ ରହିଛି ଏବଂ ଓଡ଼ିଶା ସମାଜ ପ୍ରମୁଖ ଭାବରେ ରହି ସମାଜସେବା କାମ କରି ଆସୁଅଛି।
ନିଜର ମାନେ ପତିଆରା ଏଠି ଆପଣ ସ୍ଥାପନ କରିଦେଇଛନ୍ତି?
ହଁ, ସ୍ଥାପନ।
ହେଲେ ଏଠି ଯୋଉ ଆସି ଆପଣ ମନ୍ଦିର ଧର୍ମାନୁଷ୍ଠାନ ପାଇଁ କିଛି ଯୋଉ ମନ ଆଗ୍ରହ କଲେ, ଏଥିପାଇଁ କିଏ ଏଠି ଆପଣ ପ୍ରେରଣା ଦେଇଥିଲେ ନା ଆପଣ ସ୍ୱଇଚ୍ଛାରେ ଯାଇକି ଏଠି ମନ୍ଦିର ମାନେ ଧର୍ମାନୁଷ୍ଠାନ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କଲେ?
ଦେଖନ୍ତୁ, 1990ରେ ଆମେ ପ୍ରଥମ ଥର ପାଇଁ ଜଗନ୍ନାଥ ରଥଯାତ୍ରା ବାହାର କଲୁ ଲଙ୍କେବିଜୟ ହନୁମାନ ମନ୍ଦିର ଏଇ ଅମରୋଲି। କିନ୍ତୁ ସେଥିରେ ଆମର ଗୁଜୁରାଟୀ ଏବଂ ଓଡ଼ିଶା ସମାଜ ଭିତରେ ବିବାଦ ସୃଷ୍ଟି ହେଲା, ଯାହାଫଳରେ ମୁଁ ବିଚାର କଲି ଯେ ଆମେ ସ୍ୱତନ୍ତ୍ର ମନ୍ଦିର କରି ଏଇ ରଥଯାତ୍ରା ବାହାର କରୁ। ତେଣୁ 1996ରେ ପ୍ରଥମେ ସଙ୍କଟ ମୋଚନ ହନୁମାନ ମନ୍ଦିର ସ୍ଥାପନା କଲୁ ଏବଂ ତାପରେ ଆମେ ଜଗନ୍ନାଥ ମନ୍ଦିର 2002ରେ ସ୍ଥାପନା କରି ରଥଯାତ୍ରା ପ୍ରାରମ୍ଭ କଲୁ। ତାପରେ ଏହା ପରେ ପରେ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ବି ସ୍ଥାପନା କଲୁ 2002ରେ ଏବଂ ଶ୍ରୀରାମ ମନ୍ଦିର ବି 2002ରେ ବି ସ୍ଥାପନା କଲୁ ଏବଂ ଗଣେଶ ମନ୍ଦିର ବି ସ୍ଥାପନା କଲୁ। 2014ରେ ଆମେ ଶନିଦେବ ମନ୍ଦିର ତଥା ସାଇବାବା ମନ୍ଦିର ବି ସ୍ଥାପନା କଲୁ ଏବଂ ଏଇ 2018ରେ ଆମେ ବର୍ତ୍ତମାନ 2018ରେ ଆମେ ପଞ୍ଚମାତା ଦେବୀ ମନ୍ଦିର ବି ସ୍ଥାପନା କରିଛୁ ଏବଂ ଯାହାଫଳରେ କି ଆମର କାଳୀ ମାତା, ଦୁର୍ଗା ମାତା, ସରସ୍ୱତୀ ମାତା, ମହାଲକ୍ଷ୍ମୀ ମାତା ଏବଂ ଗାୟତ୍ରୀ ମାତା, ପଞ୍ଚଶକ୍ତି ମାତା ଅଛନ୍ତି। ଏଇ ମୁଁ ଓଡ଼ିଶା ଆମର ଏଇ ମନ୍ଦିର ଅଖିଳ ଭାରତୀୟ ଓଡ଼ିଶା ସମାଜ ଟ୍ରଷ୍ଟ ତରଫରୁ ସଞ୍ଚାଳିତ ହେଉଛି। ତେଣୁ ମୁଁ ପ୍ରେସିଡେଣ୍ଟ ଭାବରେ ଆର ସଞ୍ଚାଳନ ଦାୟିତ୍ୱ ନେଇଛି। ଏଥିରେ ଆମେ 11 ଜଣ କମିଟି ନିଯୁକ୍ତି ହେଇଛୁ। ଅତି ସୁରୁଖୁରୁରେ ଆମେ ସୁରତର ପ୍ରଥମ ସ୍ଥାନରେ ଏଇ ମନ୍ଦିର ବର୍ତ୍ତମାନ ପ୍ରଥମ ସ୍ଥାନରେ ଅଛି। ଶନିବାର ଦିନ ବହୁତ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ଏବଂ ପ୍ରତ୍ୟେକ ଦେବାଦେବୀଙ୍କର ଯେଉଁ ପର୍ବ ଆସିବ, ସେଥିରେ ଅତି ଧୁମଧାମ ଭାବରେ ଆଜିକି 10 ବର୍ଷ ହେଲା ଚାଲୁଅଛି।
ଏଇଟା କେବେ ରଥ ମାନେ ଜଗନ୍ନାଥଙ୍କ ରଥଯାତ୍ରା କରାଯାଇଛି କି?
ହଁ, ରଥଯାତ୍ରା ପ୍ରତିବର୍ଷ ଆମେ ଧୁମଧାମରେ ବାହାର କରାଯାଉଛି ଏବଂ ଏହାପରେ ଏଇ ଏକ ନେଇ ଦ୍ୱିତୀୟ ଆମେ ପାଣ୍ଡିଆସରାରେ ମଧ୍ୟ ଏକ ରଥଯାତ୍ରା ଜଗନ୍ନାଥ ମନ୍ଦିର ଆମେ ଏଇ ସମସ୍ତ ମିଳିମିଶି ଓଡ଼ିଶା ସମାଜ ସେଥିରେ ମଧ୍ୟ ଗୋଟେ ଟ୍ରଷ୍ଟ ଆମେ ତୟାର କରି ପାଣ୍ଡିଆସରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଆମେ ବାହାର କରୁଛୁ।
ସାହୁ ବାବୁ, ଆପଣ ବିଭିନ୍ନ ବିଷୟରେ ଆଲୋଚନା କଲେ, ହେଲେ ଆପଣଙ୍କ ପରିବାର ବିଷୟରେ କ'ଣ ଟିକେ କିଛି କହିଲେନି, ସେ ବିଷୟରେ ଆପଣ ଟିକେ କହିଲେ ଟିକେ ଭଲ ହୁଅନ୍ତା।
ଦେଖନ୍ତୁ, ମୁଁ ଯେତେବେଳେ 1982 ସାଲରେ ଆସିଲି ରାଜନୀତିରେ, ମୋର ତ ପ୍ରଥମରୁ ଛାତ୍ର ଜୀବନରେ ବି ରାଜନୀତି ଏବଂ ଗ୍ରାମରେ ବି ନ୍ୟାୟ ସରପଞ୍ଚ ଥିଲି। ଏଠିକି ଆସିଲା ପରେ ବି ରାଜନୀତିରେ ପ୍ରବେଶ କଲି, ଯେହେତୁ ମୋର ସ୍ୱାଭାବିକ ରାଜନୀତି। ଏବଂ ଆମେ ପ୍ରଥମ ଥର ପାଇଁ 2000 ସାଲରେ ଆମେ କଂଗ୍ରେସରୁ ମୋର ଧର୍ମପତ୍ନୀ ଶ୍ରୀଯୁକ୍ତ ପ୍ରମୋଦିନୀ ସାହୁଙ୍କୁ ପ୍ରଥମ ଥର ପାଇଁ, ଯିଏକି ଓଡ଼ିଶାରେ କେହି ମଧ୍ୟ ଜଣେ କର୍ପୋରେଟର ହୋଇନଥିଲେ, ପ୍ରଥମ ଥର ପାଇଁ ଟିକଟ ମିଳିଲା। ଆମେ ସମସ୍ତେ ଓଡ଼ିଶା ସମାଜ ମିଶିକରି ଏଇ ଆମର ଧର୍ମପତ୍ନୀଙ୍କୁ ସମସ୍ତେ ଜିତାଇଲେ, ଯାହାଫଳରେ କି 2005 ପରେ ବି ରିପିଟ୍ କରାଗଲା। 2005ରେ ମଧ୍ୟ ଜିତି 2000 ଠାରୁ 2010 ପର୍ଯ୍ୟନ୍ତ ମୋର ଧର୍ମପତ୍ନୀ କର୍ପୋରେଟର ରହି ତାଙ୍କ ମାଧ୍ୟମରେ ମୁଁ ସବୁ ସମାଜ ସେବା ତଥା ଲୋକଙ୍କର, ଗରିବ ଲୋକଙ୍କର ପ୍ରାଥମିକ ସୁବିଧା ବିଷୟରେ, ପାଣି, ଲାଇଟ୍, ରାସ୍ତା ବିଷୟରେ ବହୁତ କିଛି କାମ କରି ଆସୁଅଛି।
ହେଲେ ଏଠି ଆପଣ ପୁଅ ଝିଅ କିଏ ରହୁଛନ୍ତି ଏଠି?
ମୋର ଦୁଇଟି ପୁଅ। ପ୍ରଥମ ହେଉଛି ଅଜିତ କୁମାର ସାହୁ, ଦ୍ୱିତୀୟ ପୁଅ ହେଉଛି ପ୍ରତାପ କୁମାର ସାହୁ। ଏବଂ ଅଜିତ କୁମାର ତାର ବିବାହଘର ସରିଯାଇଛି, 5 ବର୍ଷ ହେଲା। ତାର ଗୋଟିଏ ଝିଅ, ସେ ହେଉଛି ନାମ ଖୁସି ଏବଂ ସେ ପ୍ରଥମ କ୍ଲାସ୍ ପଢ଼ୁଛି। ଆମେ ବର୍ତ୍ତମାନ ମୋର ବଡ଼ ପୁଅ ସେ ମନି ଟ୍ରାନ୍ସଫର ଦୋକାନ ତଥା ମୋବାଇଲ ଦୋକାନ କରିଛନ୍ତି। ଦ୍ୱିତୀୟ ପୁଅ ସେ ଇଏ ବେଡ଼ର ଇଂଲିଶ ମିଡ଼ିୟମ ସ୍କୁଲ ଗୁରୁକୁଳରେ ଟିଚର କାମ କରି, ଇଂଲିଶ ମିଡ଼ିୟମ ଟିଚର କାମ କରି ଆସୁଅଛନ୍ତି। ବର୍ତ୍ତମାନ ଆମେ ପରିବାର ବହୁତ ସୁଖ ଶାନ୍ତିରେ ଚଳୁଛୁ ଏବଂ ଆମେ ସମାଜ ସେବାରେ ସମସ୍ତେ, ମୋର ପୁଅମାନେ ମଧ୍ୟ ସମାଜ ସେବାରେ ଅତି ଆଗ୍ରହ ସହିତ ମୋତେ ସପୋର୍ଟ କରୁଛନ୍ତି ଏବଂ ମୋର ସ୍ତ୍ରୀ ମଧ୍ୟ ଅମକ ସମୟରେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଆସୁଛନ୍ତି।
ହେଲେ ଆମେ ସାହୁ ବାବୁଙ୍କଠୁ କିଛି ଜାଣିବାକୁ ପାଇଲୁ, ସେ ଗାଁରୁ ଏଠି ଆସି ନିଜର ରୋଜଗାର ପାଇଁ ଯାହା କିଛି କରିବା କଥା କଲେ, କିଛି ଧର୍ମାନୁଷ୍ଠାନ ବି କଲେ, ଆଉ ସେ ତାଙ୍କ ପରିବାର ବିଷୟରେ କିଛି କହିଲେ। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଏବଂ ମୁଁ ଟିକେ ଆହୁରି କହିବି। ହଁ, ନମସ୍କାର। ଆଜି ଆମର ସୁଦୂର ଓଡ଼ିଶାରୁ ଆମର ଯିଏକି ବ୍ରହ୍ମାଣ୍ଡ ଚ୍ୟାନେଲ ଶ୍ରୀମାନ ରୋହିତ ଭାଇ ଆସି ଆମର ସାକ୍ଷାତକାରରେ ଆମର ଯେଉଁ ଇଣ୍ଟରଭ୍ୟୁ ନେଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଚ୍ୟାନେଲକୁ ଏବଂ ସେ ଆଗକୁ ବଢ଼ନ୍ତୁ, ମୁଁ ଜଗନ୍ନାଥ ଠାରେ ବି ପ୍ରାର୍ଥନା କରୁଛି।